ଯିବା। ଭାଇ, ନାଁଟା?
ଆଶିଷ କୁମାର।
କ'ଣ କହିବେ ଆପଣ, ଯୋଉ ଝିଅ ଆପଣଙ୍କ ଘରେ ରହୁଛି, ତାକୁ ନେଇ ମା ବାପା ଅଭିଯୋଗ କରୁଛନ୍ତି, ଆଉ ଆମେ ତ ଦେଖିଲୁ ଥାନା ଆଗରେ ତାକୁ।
ଆମ ପାଖରେ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ କଥାରେ ଖାଲି କହୁଛନ୍ତି କେମିତି ଆଣିଦେଇଛୁ। ସେଇଠୁ ମାନେ ଲେଡ଼ିସ୍ ହୋମ୍କୁ ସେଇଠି ଯାଇକି ପଚାରନ୍ତୁ ଆମେ କେମିତି ଆଣିଛୁ।
କେତେ ବର୍ଷ ହେଲା ତମେ ଦୁଇ ଜଣ ଯାକ ଭିତରେ ରିଲେସନ୍ ଥିଲା?
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
ଗଲେ ଯେ ହାଇକୋର୍ଟ ଅର୍ଡର ଥିଲା କି?
ହଁ, କୋର୍ଟ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡର ତମେ ତାକୁ ନେଇଥିଲ?
ହଁ।
ଆଜି ଯୋଉ ବଜେନ୍ଦ୍ରପୁର ଥାନାରେ ଯୋଉ ତାଙ୍କ ମାଆଙ୍କୁ ସେ ମା କୋଳେଇବା ପାଇଁ ଚାହିଁଲା ବେଳେ ସେ ମନା କରି ଠେଲି ଦେଇ ଗଲେ, ସେ ବିଷୟରେ କ'ଣ କହିବେ?
ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେକୁ ଥାନାରେ ଆଗି 5 ଥର 6 ଥର ଆଇକି କହିସାରିଲାଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି।
ଦେଢ଼ ବର୍ଷ ହେଲା ଆପଣ ପାଖରେ ଅଛି, ମ୍ୟାରେଜ୍ କରିନାହାନ୍ତି ଆପଣ ଦୁଇ ଜଣ ଯାକ?
ମାନେ ତାର 21 ପ୍ଲସ୍ ମାନେ ହେଲେ ପରା ନା ହେଲା ନା, ବର୍ଷେ ନା ବର୍ଷେ।
ଥାନ୍ତୁ।
ହଁ, ବର୍ଷେ 2 ମାସ 3 ମାସ ହେଇଛି। ହଁ।
ଆଚ୍ଛା, ତାହେଲେ ଆପଣଙ୍କ ମ୍ୟାରେଜ୍ ହେଇନି ଆହୁରି?
ନା।
ତ 21 ବର୍ଷ, 18 ବର୍ଷ ହେଇଲା ପରେ ତ ବାହା ହେଇପାରିବ, ହେଇନାହାନ୍ତି?
ଏବେ 21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ?
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, ଦୁଇ ଜଣ ହେଇପାରିବ ତ ବାହା?
ଆଜ୍ଞା, ଥାନାରେ ବସିଥିଲେ, କ'ଣ ସବୁ ଥିଲା? ମା ବସିଥିଲେ?
ସିଏ ଷ୍ଟେଟମେଣ୍ଟ ଦେଲା ସିଏ ଯିବାକୁ ଚାହୁଁନି ବୋଲି। ତା ଘର ଲୋକ ଇଏ କରିଥିଲେ, ମାନେ ଡାକିଥିଲେ, ଇଏ ମାନେ କେସ୍ ପକେଇଥିଲେ ବୋଲି। ଠିକ୍।
ବାହା ହେଇପାରିବ।